ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେ। नहीं आ रहा है? इसको लीजिए। हाँ। आज दसम दिन है, दसम अध्याय। ନାରଦ ମୁନି ଅନୁରାଗେ କହନ୍ତେ ପୃଥୁ ରାଜା ଆଗେ, ଶୁଣ ରାଜନ ଗ୍ରନ୍ଥ ସାର, ବିଷ୍ଣୁଙ୍କୁ ପାଇ ଜଳନ୍ଧର ଲକ୍ଷ୍ମୀ ସହିତେ ତାରପୁରେ ରହିଲେ ବାନ୍ଧବ ବ୍ୟବହାରେ। ତେଣୁ ଅସୁର ମହାସୁଖୀ ଜଗତ ଶିରେ ପୁରେ ରଖେ। ତେବେ ଖଟନ୍ତି ଭୃତ୍ୟମତେ ଦିନ ବଞ୍ଚନ୍ତି ଦୁଃଖ ଚିତ୍ତେ। ଏମନ୍ତେ ଗଲା କେତେ କାଳ, ଦିନେକ ସ୍ୱର୍ଗେ ସୁରପାଳ ସକଳ ଦେବତାଙ୍କୁ ରାଏ ଆମ୍ଭଙ୍କୁ ସନ୍ନିଧେ ବସାଏ। ବାସବବାଚ କହନ୍ତି ଦେବ ପୁରନ୍ଦର, ହେ ମୁନି ଶୁଣ ଦୁଃଖ ଘୋର। ଆମ୍ଭର ପ୍ରଭୁ ନାରାୟଣ ତାଙ୍କ ବିଭୂତି ଦେବଗଣ। ସେ ପ୍ରଭୁ ଆମ୍ଭ ଦୁଃଖ ଦେଖି ସ୍ୱଦେହେ ବୈକୁଣ୍ଠ ଉପେକ୍ଷେ ଲକ୍ଷ୍ମୀକୁ ଘେନି ଲକ୍ଷ୍ମୀ ସାଇଁ ରହିଲେ ଦୈତ୍ୟପୁରେ ଯାଇ। ସେ ମହାଦୈତ୍ୟ ଜଳନ୍ଧର ଜଗତନାଥ ତାରପୁରା ଲକ୍ଷ୍ମୀ ସହିତେ ରଖିପୁରେ ସର୍ବସମ୍ପଦ ଭୋଗ କରେ। ସେ ସର୍ବ ଆତ୍ମା ବାସୁଦେବ ଆମ୍ଭଙ୍କୁ ହୋଇଲେ ଅପୂର୍ବ। ତାଙ୍କ ଚରଣ ସେବା କିନୁ କିସ କହିବା ଆମ୍ଭ ତନୁ। ଧିକ ଆମ୍ଭର ଯଶ ଶିରେ ହରି ଭକତି ଦୂର କରେ। କି ପ୍ରୟୋଜନ ସ୍ୱର୍ଗସ୍ଥାନେ କିମ୍ପା ନ ଗଲୁ ଘୋରବନେ। ତୁମ୍ଭେ ତ ଜାଣ ମହାମୁନି ଯେ ବଡ଼ ଜନ ଦେହ ଘେନି। ବିଷ୍ଣୁ ଭକତି ବିନୁ ବଞ୍ଚେ କୋଟି କୁବେର ଧନ ସଞ୍ଚେ। ଭୁଞ୍ଜଇ କୋଟି ଲକ୍ଷ୍ମୀ ଶିରେ ସେ ସ୍ୱର୍ଗ ନର୍କ ଭୋଗ କରେ। ଆମ୍ଭ ଚିତ୍ର ସେହି ମତେ ଅସୁର ଘରେ ଲକ୍ଷ୍ମୀପତେ। ଆମ୍ବନ୍ଦୀ ହୋଇଲେ ଆମ୍ଭ ପାଇଁ ଆମ୍ଭର ଆଉ ସୁଖ ନାହିଁ। ସେ ଜଳନ୍ଧର ସିନ୍ଧୁସୁତ ଆମ୍ଭକୁ କଲା ହୀନ କୃତ୍ୟ। ପ୍ରଭୁଙ୍କୁ ନେଇ ବନ୍ଦୀ କଲା ଏ କର୍ମ କାଳେ ହୀନ ଥିଲା। ପୁଣ୍ୟେ ହରି ପୂର୍ବେ ହରିଣ୍ୟ ହିରଣ୍ୟାକ୍ଷ ଧନୁଦାନବ ରକ୍ଷ ଭକ୍ଷ ମଧୁକୈଟଭ ମହାବୀର ଶୂନ୍ୟ ନିଶୂନ୍ୟ ଶଙ୍ଖାସୁର ମାଳି ସୁମାଳି ମାଲ୍ୟବନ୍ତ ବହୁତ କେଶ ବଜ୍ରଦନ୍ତ ବୈଲୋଚନ ବଳିବୀର କାଳକ ଅନ୍ଧକ ଅସୁର ତ୍ରିପୁର ନରକ ସହିତେ ଏମନ୍ତ ଦୁଷ୍ଟ ଥିଲେ ଯେତେ। ସୂଚି ଏ ନମୁଚି ଜମ୍ବୁ ଦୈତ୍ୟ କେହି ନ କଲେ ଏଡ଼େ କୃତ୍ୟ। ଦେବଙ୍କୁ ଦୁଃଖ ଦେଉଥିଲେ ବିଷ୍ଣୁ ମାୟାରେ ନାଶ କଲେ। ଏ ଦୈତ୍ୟ ନାମ ଜଳନ୍ଧର ବଳେ ଜିଣିଲା ତିନି ପୁର। ହେ ପ୍ରଭୁ ଦୁଷ୍ଟ ଦର୍ପ ହରେ, ଯେ ପ୍ରଭୁ ଦୁଷ୍ଟ ଦର୍ପ ହରେ ତାଙ୍କୁ ରଖିଲା ନେଇ ଘରେ। ଆଉ ତୁମ୍ଭଙ୍କୁ କିସ ଗତି ଏକା ଏକା ଅଛନ୍ତି ଉମାପତି। ତାହାଙ୍କୁ କଲେ ଆରାଧନା ଦାନବ କରିବେ ଦଳନ। ଏକଥା ହୁଅଇ ଯେମନ୍ତ ଭୋ ମୁନି ଭିଆୟ ତୁରିତ। ଏମନ୍ତ କହି ସୁନାଶିର ନମିଲା ମୁନିଙ୍କ ପୟର। ଶୁଣ ରାଜନ ଚୂଡ଼ାମଣି ବାସବ ବାକ୍ୟ ଆମ୍ଭେ ପୁଣି। ସର୍ବଦେବଙ୍କ ସ୍ୱୀକାରେ ଗଲୁ ଯେ ଜଳନ୍ଧରପୁରେ। ସିନ୍ଧୁନନ୍ଦନ ସଭା ତଳେ ପ୍ରବେଶ ହେଲୁ ଶୁଭ ବେଳେ। ଆମ୍ଭଙ୍କୁ ଦେଖି ଦୈତ୍ୟ ରାଜା ପ୍ରବେଶ କଲା ବିଶେଷ କଲା ପାଦ ପୂଜା। ସନ୍ନିଧେ ବସାଇ ଆସନେ ପୁଛଇ କୋମଳ ବଚନେ, ଭୋ ମୁନି ବର ଚାହିଁଥିଲ ମୋ ପୁରେ କି କାର୍ଯ୍ୟ ଅଇଲ? କାହିଁ ଦେଖିଛ କିସ ରୀତି ମୁଁ ଆଗେ କହ ମହାଯତେ। ମୁନି ବୋଇଲେ ଶୁଣ ରାଏ, ଯେ ସ୍ଥାନେ ଶଙ୍କର ବିଜୟେ ନାମ ତା କପିଳାସ ଗିରି। ସକଳ ଗୁଣ ମୁଖ ଶିରେ କି ଅବା ଦେବା ପଟାନ୍ତର ଶତ ଯୋଜନ ଉଚ୍ଚ ଯାର। ଏହି ପ୍ରକାରେ ଦୀର୍ଘବୃତ୍ତି ଧବଳ ବର୍ଣ୍ଣ ଦିବ୍ୟ ଜ୍ୟୋତି ବିବିଧ ବର୍ଣ୍ଣ ତରୁବର କଳ୍ପବୃକ୍ଷ ହିଁ ପଟାନ୍ତର। ଅମଳ ପୁଷ୍ପ ନିରନ୍ତରେ ଅମୃତ ତୁଲ୍ୟ ଫଳ ଧରେ। ସୁନନ୍ଦା ନାମେ ବହେ ନଦୀ ସ୍ନାନେ ଅଶେଷ ପାପ ଛେଦେ। ପଶୁ ପତଙ୍ଗ ଆଦି ପକ୍ଷୀ ସେବନୁ ଦୁଃଖକୁ ଉପେକ୍ଷି। ସିଦ୍ଧ କିନ୍ନର ଯକ୍ଷଗଣେ ଯହିଁ ବସନ୍ତି ଅନୁକ୍ଷଣେ। ସର୍ବେ ବସନ୍ତି ତୋଷମନେ ଶିବ ଗୌରେ ପରସନେ। ଅରସ ଜାତ ଅନୁକ୍ଷଣେ ସୁଖେ ବଞ୍ଚନ୍ତି ଶିବଗଣେ। ଆମ୍ଭେ ଯେ ବନେ କେତେ ଦିନେ ଦିନ କେତେ ବଞ୍ଚିଲୁ ଶଙ୍କର ସଙ୍ଗତେ।
ତହୁଁ ସ୍ୱର୍ଗକୁ ଯାଇଥିଲୁ, ଆଜ ତ ପୁରକୁ ଅଇଲୁ। ନାରଦ ବଦନୁ ଏ ବାଣୀ ସାଗର ସୁତ କର୍ଣ୍ଣେ ଶୁଣେ। ପୁଣି ପୁଛଇ ତୋଷ ମନେ, ଭୋ ମୁନି କହ ପରସନେ। ତୁମ୍ଭଙ୍କୁ ପୁଛଇ ଏମନ୍ତ, ଈଶ୍ୱର ସମ୍ପଦ ଯାବତ ମୋହ ସମ୍ପଦେ ସମ କଲେ, କେ ଏଥୁ ଶ୍ରେଷ୍ଠ ହେବ ଭଲେ? ସେ କଥା କହ ମହାଋଷି, ଶୁଣି ବୋଇଲୁ ଆମ୍ଭେ ହସି। ଏ ନୃପ ପଚାରିଲୁ ଯାହା, ସ୍ୱରୂପ କହିବି ମୁଁ ତାହା। ଏ ତୋର ସମ୍ପଦ କୁଶରେ, ଅତୁଲ୍ୟ ଚତୁର୍ଦ୍ଦଶ ପୁରେ। ତୋର ନଗରେ ଯେତେ ଲୋକ, ଈଶ୍ୱର ସମ୍ପଦୁ ଅଧିକ ଭୋଗ କରନ୍ତି ଏକେ ଏକେ, କିଏ ବା କହିବା ଅଧିକେ। ଯାବତ ରତ୍ନ ଏଥେ ଅଛି, ଏକଥା ବିହି ଲେଖିଅଛି। ଯୁବତୀ ରତ୍ନ ଯାହା ବୋଲେ, ତାହା ତୋ ପୁରେ ନ ଦେଖିଲେ। ଯେଉଁ ଯୁବତୀ ଶିବପୁରେ, ସେତେ ଅପୂର୍ବ ତୋର ଘରେ। ତେଣୁ ଏ ଯାବତ ସମ୍ପଦ, ତିନି ଭୁବନେ ରାଜପଦ। ରଥ ତୁରଙ୍ଗ ଗଜବଳ, ରତ୍ନ କାଞ୍ଚନ ଜନକୁଳ। ବିବିଧ ଭୋଗ ଆଦି କରି, ସର୍ବକୁଶଳ ନାହିଁ ସ୍ଥିରେ। ଏଣୁ ଏ ନଦୀ ସଇ ଶୋଭା, କେଶ ବିହୀନେ ଯେନେ ଗଭା। ନେତ୍ର ବିହୀନେ ଅଳଙ୍କାର, ଯୁବତୀ ବିନେ ଯେନେ ଘର। ଶୁଣ ରାଜନ ସିନ୍ଧୁବତ୍ସ, ଏଣୁ ସମ୍ପଦ ତୋର ତୁଚ୍ଛ। ଏମନ୍ତ ବାକ୍ୟ ଶୁଣି ରାଜା ମନେ ପାଇଲା ମହାଲଜ୍ଜା। ଅଳପ କ୍ରୋଧ ମନେ କରି ପୁଣି ପୁଛଇ ଦଣ୍ଡଧାରୀ, ଗୋ ମୁନି କହ ମୋତେ ସତ, ଈଶ୍ୱର ଘରଣୀ କେମନ୍ତ? କେଡ଼େ ସୁନ୍ଦରୀ ନାମ କିସ, ବିଶେଷୀ କହ ବ୍ରହ୍ମଶିଷ୍ୟ। ମୋର ଘରଣୀ ବୃନ୍ଦାବତୀ, ଏଥୁ ଯେ କେଡ଼େ ରୂପବତୀ। ଆବର ଅପସରା ଗଣେ, ରୂପେ ସୁନ୍ଦରୀ ଜଣେ ଜଣେ। ରମ୍ଭା ମେନକା ତିଳୋତ୍ତମା, ଏହାଙ୍କୁ ନାହିଁ ଯେ ଉପମା। ଉର୍ବଶୀ ଚିତ୍ରରେଖା ମୂଳେ, ଦେଖିଲେ ମୁନି ମନ ଟଳେ। କିନ୍ନରୀ ବିଦ୍ୟାଧରୀ ଶୋଭା, ମୁଖ ବିକାଶେ ଚନ୍ଦ୍ରପ୍ରଭା। ଏମାନେ ଅଛନ୍ତି ମୋ ପୁରେ, ଦେଖିଅଛ ତ ମୁନିବରେ। ଆବର ଭଗିନୀ ମୋର ମା, ସର୍ବଲାବଣ୍ୟ ନିଧି ସୀମା। କୋଟିଏ ଗୁଣେ ସୁଲକ୍ଷଣୀ, ସର୍ବସ୍ତ୍ରୀଙ୍କ ଶିରୋମଣି। ଜଗନ୍ନାଥଙ୍କର ଘରଣୀ, ସେହି ମୋ ପୁରେ ଛନ୍ତି ପୁଣି। ନିତ୍ୟ ତାଙ୍କର ଦର୍ଶନେ ଆସନ୍ତି ଦେବ ସ୍ତ୍ରୀମାନେ। ତାହାଙ୍କୁ ଦେଖୁଛନ୍ତି ଡୋଳେ, ତୁମ୍ଭେ କହିଲ ଶିବ ଆଳେ। ଏତେ ସୁନ୍ଦର ସ୍ତ୍ରୀ ଅଛି, ଏ ସର୍ବ ତୋ ତୁଲେ ନ ଗଛି। ଏ ତ ଏ ବଡ଼ ଲାଗିଲା ସନ୍ଦେହ, ଭୋ ମୁନି ଏହି କଥା କହ। ଈଶ୍ୱର ପୁରେ ଯେତେ ନାରୀ, ତା ରୂପ ନାମ ଆଦି କରି। ରାଜା ବଚନେ ମୁନିବର ବୋଲନ୍ତି ଶୁଣ ଜଳନ୍ଧର। ଯେତେ କହିଲୁ ଅନୁସରି, ସ୍ତ୍ରୀମାନଙ୍କ ରୂପ ଧରି। ଏହାଙ୍କ ରୂପ ଏକ ଠୁଳ, ତୁଲ୍ୟ ଯେ ନୁହେଁ ପାଦ ତଳ। ଅଙ୍ଗୁଳି ଗୋଟିକ କୁଶରୀ, ଲକ୍ଷ୍ୟ ନୋହିବେ ଏତେ ସ୍ତ୍ରୀ। ଯେ ଦେବୀ ଈଶ୍ୱର ଘରଣୀ, ସେ ହିମାଳୟର ଦୁଲଣୀ। ପର୍ବତ ତୋପତି ଯେଣୁ, ପାର୍ବତୀ ନାମ ତାର ତେଣୁ। ଗୌର ଦେଖି ତାର କାନ୍ତେ, କନକ ମନେ କଲା ଭ୍ରାନ୍ତେ। ଅଗ୍ନିରେ ପଶିଣ ଝାସିଲା, ତା ତୁଲେ ରୂପ ନ ଲଭିଲା। କିସ କହିବା ତାର ଗୁଣ, ହେ ରାଜା ଏକ ମନେ ଶୁଣ। ଈଶ୍ୱର କଳ୍ପେ ତପ କଲେ, ତେଣୁ ସେ କନ୍ୟାକୁ ପାଇଲେ। ବିଧାତା କନ୍ୟା ରୂପ ଦେଖି, ବିଚାର କଲା ଅଷ୍ଟ ଆଖି। ଏହା ସଦୃଶେ ଏକ ନାରୀ, ବିଷ୍ଣୁଙ୍କୁ ଦେବୀ ବିବାହ କରେ। ଏମନ୍ତ ବିହି ଭାବି ମନେ, ରଚିଲା ପାର୍ବତୀ ବିଧାନେ। ଶତବରଷ ଏକ ଚିତେ, ନିର୍ମାଣ କଲା ବହୁମତେ। ପାର୍ବତୀ ରୂପକୁ ଦେଖିଲା, କେବେ ହେଁ ସମ ନ ଗଛିଲା। ତେଣୁ ବିଧାତା ଲଜ୍ଜା ପାଇ, ସମୁଦ୍ରେ ପକାଇଲା ନେଇ। ସେ କନ୍ୟା ଲକ୍ଷ୍ମୀ ରୂପେ ଜାତ, କାଳେ ତା ଲଭିଲେ ଅଚ୍ୟୁତ। ସେ ଏବେ ତୋର ପୁରେ ଅଛି, ତାକୁ ଯେ ପାର୍ବତୀକୁ ଗଛି। ଆବର ଯେତେକ ସୁନ୍ଦରୀ, ସେ କାହିଁ ପାର୍ବତୀଙ୍କେ ସରି। ମାଣିକ ତୁଲେ ଯଉ ବିଦ, ଅମୃତ ତୁଲେ ଗୁଡ଼ ସ୍ୱାଦ। କନକ ସଙ୍ଗେ ପଟ ଫୁଲ, ଲକ୍ଷ୍ୟ କି କଲେ ହେବ ତୁଲ। କାମଧେନୁର ସଙ୍ଗେ ଗାଈ, ଯେତେ ଅନ୍ତର ବା ହୋଇ। ପାର୍ବତୀ ସଙ୍ଗେ ଅନ୍ୟ ସ୍ତ୍ରୀ, ଦେଖିଲେ ସେହି ଭାବେ ସରି। ଅଶେଷ ଲୋକ ପିତା ବହି, ତା ରୂପ ଦେଖି ହୁଏ ମୋହି। ଆମ୍ଭେ ନିଷ୍କାମ ତପି ଜନ, ପାର୍ବତୀ ରୂପେ ହେଉଛନ। ବିଷ୍ଣୁ ଯେ ତାର ରୂପ ଚାହିଁ, ଈଶ୍ୱର ଅର୍ଦ୍ଧ ଅଙ୍ଗେ ରହେ। ଲଭି ନ ପାରି ତାର ଲୀଳା, ଚିନ୍ତାରେ ତନୁ କଲା ହେଲା କଳା। ଚନ୍ଦ୍ର ଆନନ ଦେଖି ଭାଳି, ରୁଦ୍ର ମୁକୁଟ ତଳେ ଗଳି। ଲୁଚି ବସିଲା ମନ ଦୃଢ଼େ, ଭାବେ ଅଭାବେ ଛିଡ଼େ ବଢ଼େ। ତା ରୂପ ଦେଖି ଯୋଗୀ ଜନେ, କନ୍ଦର୍ପ ଭये ଗଲେ ବନେ। ବେନି ନୟନ ବୁଜି ବସେ, ଆତ୍ମାରେ ମନକୁ ନିବେଶେ। ଶିବ ଯେ ତାର ରୂପ ଦେଖି, ଯତନେ କଲେ ତିନି ଆଖି। ପାଶରୁ ନ ଛାଡ଼ନ୍ତି କ୍ଷଣେ, ମନେ ନିବେଶି ପ୍ରିୟ ଗୁଣେ।
ସେ ପୁଣ ଯେମନ୍ତ ଯୁବତୀ, ଶିବ ତାହାଙ୍କୁ ନୋହେ ପତି। ସ୍ୱଭାବେ ରୁଦ୍ର ଯୋଗୀ ବେଶ, ମସ୍ତକ ଜଟା ଅଙ୍ଗେ ଭସ୍ମ। ଏମନ୍ତ ବେଶ ଶିବ ଧରି, ବିଳାସ କଲେ ଦିବ୍ୟ ନାରୀ। ଏମନ୍ତ ଅବିବେକ ବିହି, କାହିଁ ସଞ୍ଚିଲା ନେଇ କାହିଁ। ଏଡ଼େ ସମ୍ପଦ ଦେଇ ତୋରେ, ଯୁବତୀ ରତ୍ନ ନାହିଁ ଘରେ। ଏଣୁ ନ ଶୋଭେ ତୋର ପୁର। ଏମନ୍ତ କହି ମୁନିବର, ସେଣକେ ବ୍ରହ୍ମ ଲୋକ ଯାଇ, ଦୈତ୍ୟକୁ ଉଚାଟ କରାଇ। ନାରଦ ବାକ୍ୟ ଶୁଣି କର୍ଣ୍ଣେ, ସେ ଜଳନ୍ଧର ପାଞ୍ଚି ମନେ। ଗୌରୀ ରୂପେ ଅନୁସରି, କନ୍ଦର୍ପ ବାଣେ ତନୁ ଘାରେ। ସକଳ ଚିନ୍ତା ଏଡ଼ି ଦୂରେ, ତନୁ ତାପିତ କାମ ଜ୍ୱରେ। ଏକାନ୍ତ ସ୍ଥାନେ ଜଳନ୍ଧର, ରାଇଲା ସିଂହେ କୁମାର। ତାକୁ ବୋଇଲା ଯାଅ ବେଗେ, ହର ଉଦ୍ୟାନ ବନ ଭାଗେ। ସେ ବନେ କପିଳାସ ଗିରି, ଭେଟିବୁ ଯାଇ ତ୍ରିପୁରାରେ। ତାଙ୍କୁ କହିବୁ ମୋ ସନ୍ଦେଶ, ବୋଲିବୁ ରାଜା ସିନ୍ଧୁ ଶିଷ୍ୟ। ନାମ ତାହାର ଜଳନ୍ଧର, ସର୍ବଭୁବନେ ଏକା ବୀର। ବିଷ୍ଣୁ ସହିତେ ସର୍ବଦେବା, ତାହାକୁ କରୁଛନ୍ତି ସେବା। ସେ ଯାହା ମାଗଇ ତାହା ଯାହାକୁ, ସେ କେ ଅଛି ନ ଦିଅନ୍ତି ତାହାକୁ। ତୁମ୍ଭେ ଯେ ବନ ଘରେ ଥାଅ, ରାଜାଙ୍କୁ କିଛି ହିଁ ନ ଦିଅ। ଏକଥା ନୁହେଁ ଭଲପଣ, ଏବେ ନୃପତି ଆଜ୍ଞା ଶୁଣ। ତୁମ୍ଭ ଘରଣୀ ହେମବତୀ, ଯୁବତୀ ରତ୍ନ ରୂପକାନ୍ତି। ରାଜାର ଯୋଗ୍ୟ ତାକୁ ଦିଅ, ନିଶ୍ଚିନ୍ତେ ତପ କରୁଥାଅ। ସ୍ୱଭାବେ ଯତିଙ୍କୁ ଯୁବତୀ, ସଙ୍ଗତେ ଥିଲେ ହିଁ ବିପତ୍ତି। ଏମନ୍ତ କହ ହର ଆଗେ, ଶିବାକୁ ଘେନି ଆସ ବେଗେ। ଏମନ୍ତ ନୃପତି ଆଦେଶ, ରାହୁ ଚଳିଲା କପିଳାସ। ମିଳିଲା ଯାଇ ଶିବପୁରେ, ନନ୍ଦୀ ଯେ ଥିଲା ସିଂହଦ୍ୱାରେ। ତାକୁ କହିଲା ଦୂତ ବେଗେ, ନନ୍ଦୀ ଜଣାଏ ରୁଦ୍ର ଆଗେ। ରାହୁଙ୍କୁ ଘେନି ଗଲା ଆସେ, ବିଜୟ କରିଛନ୍ତି କାଶେ। ସୁବର୍ଣ୍ଣ ମଣ୍ଡପ ଉପରେ, ରତ୍ନ ବେଦିକା ବ୍ୟାଘ୍ରମ୍ବରେ। ପାଟର ନେତ୍ର ତୁଳି ପାଡ଼େ, ସେବତୀ କୁସୁମ ପାଖୁଡ଼େ। କର୍ପୂର ଗୁଡ଼ ତଳେ ବିଞ୍ଚି, ପନିର ନୀର ପାଶେ ସିଞ୍ଚି। ଉପରେ ଚନ୍ଦ୍ରାତପ ଟାଣି, ସେ ପୁରେ ବିଜେ ଶୂଳପାଣି। ଯୋଗ ଆସନେ ସଦାନନ୍ଦ, ଘୂର୍ଣ୍ଣିତ ନେତ୍ର ଅରବିନ୍ଦ। ଶୁଦ୍ଧ ସ୍ଫଟିକ ତନୁକାନ୍ତି, ବିବିଧ ମଣି ବିରାଜନ୍ତେ। ଜଟା ମୁକୁଟ ଶିରେ ଶୋଭା, ଲଲାଟେ ଅର୍ଦ୍ଧ ଇନ୍ଦୁ ପ୍ରଭା। କର୍ଣ୍ଣି କୁଣ୍ଡଳ ବସୁମତୀ, ପାଶୁ ପାରୁସେ ବସୁପତି। ପାରୁସେ ପାରିଷଦଗଣ, ଖଟି ଅଛନ୍ତି ଜଣେ ଜଣ। କୋଳେ ପାର୍ବତୀ ଛନ୍ତି ବସେ, କ୍ଷୀର ସମୁଦ୍ରେ ଯେହ୍ନେ ଶଶୀ। ଏମନ୍ତ ଶିବ ଅବକାଶେ, ଅଛନ୍ତି ଶିବ ଗଣ ପାଶେ। ରାହୁ ଦର୍ଶନ କଲା ଯାଇ, ମଣ୍ଡପ ତଳେ ଉଭା ହୋଇ। ସମ୍ମୁଖେ ଯୋଡ଼ିବେ ନିକର, ବୋଇଲା ଶୁଣ ଦେବହର। ମୁଁ ଜଳନ୍ଧର ରାଜଦୂତ, ତୁମ ଛାମୁରେ ଉପଗତ। ଯେଉଁ ନିମନ୍ତେ ଅଛି ଆସି, ସେ କଥା ଶୁଣ ଦେବକାଶେ। ଯେ ରାଜା ନାମ ଜଳନ୍ଧର, ସାଗର ସୁତ ମହାବୀର। ବିଧାତା ବଳେ ମହାବଳୀ, ଯୁଦ୍ଧେ ଐରି କୁଳଦଳି। ବିଷ୍ଣୁ ସହିତେ ଏବେ ଯେତେ, ରଖିଲା ଆମ୍ଭଣା ଆୟତେ। ସବୁ ସମ୍ପଦ ଠୁଳ କଲା, ଯୁବତୀ ରତ୍ନ ନ ପାଇଲା। ତେଣୁ ନୃପତି ମନେ ଚିନ୍ତା, କି ଯୋଗେ ପାଇଲା ବାରତା। ତୁମ୍ଭର ପ୍ରିୟବତୀ ଯେହୁ, ଯୁବତୀ କୋଳେ ରତ୍ନ ସେହୁ। ଗୌରୀ ହିମବନ୍ତ ଝିଅ, ଜଳନ୍ଧରକୁ ତାକୁ ଦିଅ। ତୁମ୍ଭେ ସ୍ୱଭାବେ ତପଚାରୀ, ତୁମ୍ଭକୁ ଆଭୂଷଣ ନାରୀ। ସଂସାରେ ଯେତେ ଦ୍ରବ୍ୟ ସାର, ରାଜାକୁ ଦିଅ ଉପହାର। ତୁମ୍ଭ ଯୁବତୀ ଗୋଟେ ଦିଅ, ନିଶ୍ଚିନ୍ତେ ସର୍ବ ଶୁଭେ ଥାଅ। ଏମନ୍ତ ରାହୁ ବାକ୍ୟ ଶୁଣି, ଈଶ୍ୱର ସ୍ତମ୍ଭୀଭୂତ ପୁଣି। କୋପେ ନ ଦିଅନ୍ତି ଉତ୍ତର, ପୁରୁଷେ ହେଲା ଅବତାର। ରୁଦ୍ର ଲଲାଟୁ ଅବତରି, ଘୋର ନୃସିଂହ ରୂପ ଧରି। ସୁବର ସୁକଳ ବର୍ଣ୍ଣ ତାର ତନୁ, ଜ୍ୟୋତି ବିରାଜେ କୋଟି ଭାନୁ। ଚଞ୍ଚଳ ଜିହ୍ୱା ବିଦୁକାନ୍ତେ, ଅସୀମ ନଖ ଦନ୍ତବନ୍ତେ। ଉତ୍କଟ ଲୋମ ଦୀର୍ଘରଡ଼ି, ପିଙ୍ଗଳ କେଶ ଊର୍ଦ୍ଧ୍ୱେ ବଢ଼ି। ନିଶ୍ୱାସ ବହେ ଖରତର, ଚକ୍ର ଆକାରେ ବୁଲେ କର। ଜ୍ୱଳନ୍ତା ଅଗ୍ନି ପ୍ରାୟ ଆଖି, ଆସୁର ଭୟ କଲା ଦେଖେ। ମରଣ ଶରଣ ଶିବ ପାଦଗତେ, ବୋଲଇ ରକ୍ଷା କର ମୋତେ। ମୁଁ ଦୂତ ବିଶେଷ ବ୍ରାହ୍ମଣ, ମୋତେ ନା ଶିବ କି କାରଣ। ତୁମ୍ଭେ ଯେ ପରମ ଈଶ୍ୱର, ସର୍ବମଙ୍ଗଳେ ଶୁଭକର। ତୁମ୍ଭେ ଦର୍ଶନେ ପାପୀ ଜନେ, ନ ଯାନ୍ତି ଯମ ଦର୍ଶନେ। ଖଣ୍ଡନ୍ତି ଅଶେଷ ବିପତ୍ତି, ଭୁଞ୍ଜନ୍ତି କୁବେର ସମ୍ପତ୍ତି। ଏମନ୍ତ ମହିମା ତୁମର, ଗୋ ପ୍ରଭୁ ମୋତେ ରକ୍ଷା କର। ଦର୍ଶନ ଫଳ ଆଜ୍ଞା ହେଉ, ମୋର ଅପରାଧ କ୍ଷୟ ଯାଉ। ଏମନ୍ତ ରାହୁ ମୁଖସ୍ତୁତି ଶୁଣି ସନ୍ତୋଷ ଉମାପତି। ରାହୁକୁ ରଖିଲେ ଗୋସାଇଁ, ଉଭୟ ହସ୍ତ ଶିରେ ଦେଇ। ତା ଦେଖି କୋପିତ ପୁରୁଷ, ବୋଲଇ ଖାଇବି ମୁଁ କିସ।
ହର ବୋଇଲେ ଭିକ୍ଷା ତୋତେ, ରାହୁ ଆଶ୍ରୟ କଲା ମୋତେ। ଶିବ ବଚନେ କ୍ରୋଧାଙ୍କୁର ଭକ୍ଷିଲା ଆପଣା ଶରୀର। ଚରଣ ହୃଦ ଯାଏଁ ଗିଳି ଦେଖି ପ୍ରସନ୍ନ ହେଲେ ଶୂଳୀ। ବୋଇଲେ ଏହି ଦ୍ୱାରେ ରଖ, ଦ୍ୱାର ରଖ, ମୋ ନାମ ତୋ ହେଉ କୀର୍ତ୍ତିମୁଖ। ମୋର ନିବାସ ଆଗେ ଥାଉ, ପ୍ରଥମେ ପୂଜା ବିଧି ପାଅ। ଏମନ୍ତ ଦେଇ ତାକୁ ବର ରାହୁକୁ ଆଜ୍ଞା ଦେଲେ ହର। ବହଳ ପଳାଏ ଭୁବନୁ ଶୁଣି କମ୍ପଇ ତାର ତନୁ। ବସିଲା ଲୋହମୟ ରଥେ ପଳାଇ ଗଲା ପଥେ ପଥେ। ଶିବ ରହିଲେ ନିଜ ବାସ ନମଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣ ଉତ୍ତରାଖଣ୍ଡ କାର୍ତ୍ତିକ ମାହାତ୍ମ୍ୟେ ରାହୁ ପ୍ରବେଶ କୀର୍ତ୍ତିମୁଖ ମହିମା କଥନେ ନାମ ଦଶମ ଅଧ୍ୟାୟ। କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।